ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର କାହ୍ନା ଲକି ଲାଇଫଷ୍ଟାଇଲ୍ ବ୍ଲଗ୍ରେ welcome.
ଆପଣମାନଙ୍କୁ ତ ସକାଳେ ଦେଖେଇଲି ଆମ ସକାଳିକା ଭ୍ୟୁ, ଦେଖିପାରୁଥିବେ କେତେ ସୁନ୍ଦର ନଜାରା। ବଟ୍ ଶୀତ ତ ଏତେ ପଡ଼ିନି, ବାକି ବହୁତ କ'ଣ କାକର ପଡ଼ିଲାଣି, କୁହୁଡ଼ି ବହୁତ ହେଲାଣି। 7:30, ସକାଳ 7:30 ହେଲାଣି, ଫିର୍ ବି କୁହୁଡ଼ି ମାଡ଼ିକି ରଖିଛି। ଆଉ ଆଜି ତ ପଞ୍ଚୁକର ଚତୁର୍ଥ ପାଳି, କାଲି ଲାଷ୍ଟ ଡଙ୍ଗା ଭସାଣି। ସେଇଠି ଆମ ପୋଖରୀ, ଯେଉଁଠି ଆମେ ସବୁ ବର୍ଷ ଡଙ୍ଗା ଭସାଉ। ଆଉ ଏହା ଆମ ଶିବ ମନ୍ଦିର। ତେବେ ମାମା ମୋ ପାଇଁ ଏବେ ଗ୍ରୀନ୍ ଟି କରୁଛନ୍ତି, କାହିଁକିନା କ୍ଷୀର ଚା ପିଇଲେ ମୋତେ କଫ ହେଉଛି, ସେଥିପାଇଁ। ଆଉ ଗୋଟେ କ'ଣ କରୁଛନ୍ତି ମୁଁ ତ ଜାଣିନି, ରୋଷେଇ କରୁଛନ୍ତି। ତାପରେ ସେ ସ୍କୁଲ ଯିବେ। ଆଉ ଦେଖ ସାଙ୍ଗମାନେ, ଇଏ ହେଉଛି ମୋ ମାମା। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ମୋର ବୋଉ, ବୋଉ ମାନେ ଜେଜେମା, ଆଉ ଇଏ ତ ମୋ ମାମା, ଆପଣମାନେ ଜାଣିଥିବେ। ଆଉ ବୋଉ ଏକା ଏବେ ଆମ ପାଖରେ ଅଛନ୍ତି, ଆମ ଘରେ ରହୁଛନ୍ତି। ଚାଲନ୍ତୁ ଦେଖିବା ମାମା ଆଜି କ'ଣ ରୋଷେଇ କରିଛନ୍ତି। ଆଜି ସୋମବାର ତ ଡାଲି ସହିତ କ'ଣ ଭଜା କରିଛନ୍ତି, ଆଉ ଶାଗ କାଟିକି ରଖାହେଇଛି, ଶାଗ ବି ହେବ। ତାପରେ ମାମା ଆଉ ବୋଉ ତ କଥା ହେଉଛନ୍ତି, ଆପଣମାନେ ଦେଖିଲେ। ମନ୍ଦିରରେ ପୂଜା ଚାଲିଛି, ବହୁତ ଲୋକ ଆଜି ନେଉଛନ୍ତି, ଆଜି ସୋମବାର। ଆଉ ଗୋଟେ ଖାସ୍ କଥା, ଆପଣମାନଙ୍କୁ ମୁଁ ଆମ ଘରର ଦୁଇ ଅତିଥିଙ୍କୁ ବି ମିଳେଇବି। ଇଏ ଦେଖନ୍ତୁ ଗୁନୁ ଚୁନୁ, ଏତେ ଡର, ଏତେ ଡର ଆଙ୍କର କହିବାର ନାହିଁ, ସେ ସାଙ୍ଗେ ସାଙ୍ଗେ ଭିତରେ ବସିବେ। ଚାଲନ୍ତୁ ମୁଁ ମୋ ରୁମ୍ଟାକୁ ଟିକେ ସଫା କରିଦିଏ। ସକାଳ ପାଖରୁ ମୁଁ ସଫା ହିଁ କରିନଥିଲି, ବ୍ୟସ୍ତ ବ୍ୟସ୍ତ ଭିତରେ ଅବସ୍ଥା ନାହିଁ ଏ ରୁମ୍ର। ତ ଚାଲନ୍ତୁ ସଫା କରିସାରିକି ଆପଣଙ୍କୁ ଦେଖାଉଛି ଫାଇନାଲ୍ ଲୁକ୍। ତ ଆପଣମାନେ ଦେଖିପାରୁଥିବେ ଏବେ ମୋ ରୁମ୍ ପୁରାପୁରି ଚକାଚକ ହେଇଯାଇଛି। ତ ମୁଁ ପୁରା ସଫା କରିଦେଲି, ଆପଣମାନେ ଦେଖୁଥିବେ। ଚାଲନ୍ତୁ ଆଜିକା ବ୍ରେକଫାଷ୍ଟରେ ମାମା କ'ଣ କରୁଛନ୍ତି ଦେଖିବା। ମାମା ଏଥିରେ ସବୁ ଯାକ ମିଶେଇକି ରଖିଛନ୍ତି। ତା ସହିତ ମାମା ଆଜି ପିଠା କରୁଛନ୍ତି, ଦେଖନ୍ତୁ ଚକୁଳି ପିଠା। ଖାଇବେ ଯଦି ନିହାତି ଆସିବେ ଆମ ଘରକୁ ଥରେ। କାହାକୁ କାହାକୁ ଚକୁଳି ପିଠା ଭଲ ଲାଗେ ନିହାତି କମେଣ୍ଟରେ କହିବେ ଆପଣମାନେ। ମୋତେ ତ ବହୁତ ଭଲ ଲାଗେ, ସେଥିପାଇଁ ଆମ ଘର ଏନି ଟାଇମ୍ ଚକୁଳି ପିଠା ହିଁ ହୁଏ। ତ କୁହୁଡ଼ି ତ ଚାଲିଯାଇଛି, ତା ସହିତ ବହୁତ ସାରା ଖରା, ବହୁତ ଖରା କରୁଛି ଏବେ। ଚାଲନ୍ତୁ ଏବେ ତ 8:30 ହେଇତେ ଗଲାଣି, ଟିକେ ବ୍ରେକଫାଷ୍ଟ କରିନେବା। ଆପଣମାନଙ୍କୁ ବି ମୁଁ ଦେଖେଇବି ମୁଁ ସକାଳୁ ସକାଳୁ କ'ଣ ବ୍ରେକଫାଷ୍ଟ କରେ। ହେଲ୍ଦି ପାଇଁ ମୁଁ ଚଣା ବୁଟ ମାମା ରାତିରେ ଭିଜେଇକି ରଖିଥାନ୍ତି। ଆମ ଘରେ ସମସ୍ତେ ଚଣା ବୁଟ ସକାଳେ ହିଁ ବ୍ରେକଫାଷ୍ଟ ହିସାବରେ ନେଉ। ତା ସହିତ ମାମା ନିହାତି ଗୋଟେ ଫଳ ରଖିଥିବେ, ବେଦନା ରଖୁଛନ୍ତି। ତା ସହିତ ମାମା ଆସି ତ ପିଠା କରୁଛନ୍ତି, ଆପଣମାନେ ଦେଖିଲେ। ତା ସହିତ ଆଜି ପିଠା ବି ହେବ। ତ ଆଉ କିଛି ଖାଇ ହେବନି ଯେତେବେଳେ, ତ ପିଠା ହିଁ ଖାଇକି ଚଳାଇବାକୁ ପଡ଼ିବ। ତ ଯଦି ଖାଇବେ ନିହାତି ଆସିବେ। ସକାଳ 9ଟା ପାରି ହେଲାଣି। ମାମା ଏବେ ଆଚାର କରୁଥିଲେ, ଆପଣମାନେ ଦେଖିପାରୁଥିବେ ଲଙ୍କା ଆଚାର ବହୁତ ଟେଷ୍ଟି ହେଇଛି, ସ୍ମେଲ୍ ମସ୍ତ ଆସୁଛି। ଦେନ୍ ଚାଲନ୍ତୁ ଟିକେ ପେପର୍ ପଢ଼ିବା। ପେପର୍ ବାଲା ଆସିକି ପେପର୍ ଦେଇଗଲେ, ଟିକେ ପେପର୍ ପଢ଼ିବା। ଦେନ୍ ଏବେ ଆମର ଷ୍ଟଡି ଆୱାର, ଚାଲନ୍ତୁ ଆମେ ଏବେ ଷ୍ଟଡି କରିବା। ଦେନ୍ ଷ୍ଟଡି କଲା ପରେ ପୁଣି ଆପଣଙ୍କ ସହିତ ଦେଖାହେବ। ଚାଲନ୍ତୁ ମୁଁ ମୋର ଷ୍ଟଡି ଆରମ୍ଭ କରିଦେଉଛି। ଆଜି ବହୁତ ସାରା ପାଠ ମୋତେ ସାରିବାର ଅଛି, ଆଜି କ୍ଲାସ୍ ବି ଅଛି ମୋର। ତ ଚାଲନ୍ତୁ ଆଜି ମୁଁ ଫାଷ୍ଟ ମୋ ଇକୋନୋମିକ୍ସ ପାଠଟା ମୁଁ କ୍ଲିୟର୍ କରିଦିଏ, ଯେଉଁଟାକି କାଲି ରାତିରେ ମୁଁ ମୋ ନୋଟ୍ସ ପ୍ରିପେୟାର କରିଥିଲି, ଆଜି ତାକୁ ମୁଁ କମ୍ପ୍ଲିଟ୍ କରିଦେବି ପଢ଼ିକି। ଦେନ୍ ଆପଣଙ୍କ ସହିତ ପୁଣି ଦେଖାହେବ। ବାଏ। ସକାଳ 9:30 ହେଇତେ ଗଲାଣି। ମାମା ଏବେ ସ୍କୁଲ ଯିବେ, ତ ସେଇଥିପାଇଁ ସେ ତାଙ୍କର ଖାଇବା ଖାଇ ଦେଉଛନ୍ତି। ତାପରେ ତ ଆଉ କିଛି ଖାଇବେନି। ସେ ଖାଇବାରେ ପିଠା ନେଇଛନ୍ତି, ଶାଗ ଭଜା, ବିଲାତି ଦଉଛନ୍ତି, ଡାଲି ଆଉ ମୂଳା ବି ଅଛି, ଆଉ ପଞ୍ଚୁକ ଜାଣିକି ସବୁ ତ ଆମର ଆଜି ପୁଣି ସୋମବାର, ତ ଏମିତି ହିଁ ଖାଇବା ଚଳାଇବାକୁ ପଡ଼େ। ତାପରେ ମାମା ପୁଣି ସ୍କୁଲ ଯିବେ, ଟାଇମ୍ ହେଇଗଲାଣି, ସେଥିପାଇଁ ସେ ଛାନିଆ ମାନିଆ ରୋଷେଇ କରିସାରିକି ଖାଇଲେ, ଖାଇ ଖୁଆଇକି ପୁଣି ସ୍କୁଲ ଯିବେ। ତ ହେଇଗଲାଣି। ଆଉ ଆପଣମାନେ ଦେଖିପାରୁଥିବେ ମାମା ଏଇନା ସ୍କୁଲ ବାହାରିଗଲେ, ଆସିଲା ବେଳକୁ ପୁଣି 4ଟା।
ଏଇଟା ମୋର ଫାଷ୍ଟ ବ୍ଲଗ୍, ତ ଆପଣମାନଙ୍କ ମନରେ ବହୁତ ସାରା ଡାଉଟ୍ ଥିବ, ମୁଁ ବି ଜାଣିପାରୁଛି। ଆଉ ମୁଁ ସେ ସବୁ ଡାଉଟ୍କୁ ମୁଁ କ୍ଲିଅର୍ ନିହାତି କରିବି। ଆଉ ଆପଣମାନେ ଯଦି ମୋ ବିଷୟରେ, ମୋ ଭାଇ ବିଷୟରେ, ମୋ ଘର ବିଷୟରେ ସବୁକିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ଆଉ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ତା ସହିତ ମୁଁ ଆପଣଙ୍କ ସହିତ ନିହାତି ରହିବି ସବୁବେଳେ। ଆପଣମାନେ ଯାହା ବି ଚାହିଁବେ ମୁଁ ତାହା ନିହାତି କରିବାକୁ ଟ୍ରାଏ କରିବି।
ଆଉ ଆପଣମାନେ ନିହାତି ଭାବୁଥିବେ କାହ୍ନା କିଏ। ଆକ୍ଚୁଆଲି କାହ୍ନା ଲକି ବ୍ଲଗ୍ ଲାଇଫଷ୍ଟାଇଲ୍, ତ କାହ୍ନା କିଏ? ଆକ୍ଚୁଆଲି ସିଏ ମୋ ସାନ ଭାଇ। ଆଉ ସିଏ ଯିଏକି ଏବେ ତାର +2 ହେଲା, ଏଫ୍ଏମ୍ରେ ସିଏ କମର୍ସ ପଢ଼ୁଛି। ତ ସିଏ ତ ଏବେ ଘରେ ନାହିଁ, ଆଉ ସିଏ ବାକି ଆଜି ଆସିବ ଘରକୁ, ଆଜି ଆସିବ। ଆସିଲେ ମୁଁ ଆପଣମାନଙ୍କ ସହିତ ନିହାତି ତାର ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆଉ ସିଏ ତ ଏବେ ମେସ୍ରେ ହିଁ ଅଛି, ତାର ଟ୍ୟୁସନ୍ ରହୁଛି, ଇଏ କରୁଛି, ଘର ପସିବୁଲ୍ ରହୁନି ଯେ ଯିବା ଆସିବା କରି ପଢ଼ିବା ପାଇଁ, ଡିଷ୍ଟର୍ବ ହେଉଛି ଟ୍ୟୁସନ୍ ଏକା ସହିତ। ତ ସେଥିପାଇଁ ସିଏ ମେସ୍ରେ ହିଁ ରୁହେ। ଆଉ ଏମିତି ବହୁତ ସାରା କଥା ଅଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ନିହାତି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ। ମୁଁ ନିହାତି ଆପଣମାନଙ୍କ ଭଲ ପାଇବାକୁ ମୁଁ ନିହାତି ଅପେକ୍ଷା କରିବି। ଆପଣମାନେ ମୋତେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆପଣମାନେ ତ ସବୁ ଜାଣିଥିବେ ଯେ ମାମା ସ୍କୁଲ ପଳେଇଗଲେ। ତାପରେ ମୁଁ ବି ମୋ ପଢ଼ାପଢ଼ି କାମ ସାରିଦେଲି। ସାରି ସାରିକି ଆଉ ଯେତିକି ଘରର କାମ ଥିଲା ସେତିକି ବି ସାରି ସାରିଛି, ତଥାପି ଆହୁରି ବାକି ଅଛି। ଘରର ତଳ ମୋତେ ପୋଛିବାର ଅଛି, ମାମା କହିସାରିଛନ୍ତି। ତ ମା କହିଲେ ଘରେ କେହି ନାହାନ୍ତି, ତ ମୁଁ ଆସିଲା ବେଳକୁ ଘରେ ପୋଛି ଦେଇଥିବୁ। ତ ମୁଁ ମୋ ପଢ଼ାପଢ଼ି କାମ ସାରି ଦେଇଛି। ତ ମୋତେ ଏବେ ଭୋକ ଲାଗିଲାଣି, 12ଟା ହେଇତ ଗଲାଣି। ତ ସେଥିପାଇଁ ମୁଁ ଭାବିଲି ଆଜି ପଖାଳ ଖାଇଦିଏ, ପାଗ ବି ଭଲ ଅଛି, ପଖାଳ ଭାତ ଖାଇବାକୁ ଇଚ୍ଛା ହେଲା। ତ ସେଥିପାଇଁ ମୁଁ ବାଇଗଣ କାଟି ଦେଇଛି, କାଟିକି ତାକୁ ଲୁଣ ହଳଦୀ ଦେଇସାରିଛି। ଆଉ ତାପରେ ତାକୁ ମୁଁ ଫ୍ରାଏ କରିବି, କାହିଁକିନା ତ ଆମର ପୋଡ଼ା ଯାଏନି ନା ପଞ୍ଚୁକରେ, ତ ସେଥିପାଇଁ ତାକୁ ଫ୍ରାଏ କରିଦେବି। ଫ୍ରାଏ କରିସାରିଲା ପରେ ତା ସହିତ ବିଲାତି ବି ମୁଁ ଫ୍ରାଏ କରିବି। ଆପଣଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ ପୁରା ଭିଡ଼ିଓ ଦେଖନ୍ତୁ। ଦେଖୁଛନ୍ତି, ଏଠି ତେଲ ଗରମ ହେଇସାରିଛି କଡ଼େଇରେ। ତ ଏଠି ବିନା ପିଆଜ ରସୁଣ କାହିଁକି, ତ ସେଥିପାଇଁ ମୋତେ ଆଜି ଏମିତି ଖାଇବାକୁ ପଡ଼ୁଛି, ମାମା ବି ନାହାନ୍ତି। ତ ମୁଁ ଆଗେ ବାଇଗଣକୁ ପକେଇଦେଲି, ଲୁଣ ହଳଦୀ ଗୋଳେଇକି ରଖିଥିଲି, ତା ସହିତ ବିଲାତିକି ବି ମୁଁ ସିଝେଇ ଦେଲି, କାହିଁକିନା ଏଠି ତ ଆମର ପୋଡ଼ାପୋଡ଼ି କିଛି ହେବାର ନାହିଁ। ତ ମୁଁ ଆକୁ ଇଏ କରିଦେଲି, ତାପରେ ମିଡ଼ିୟମ୍ ଇଏରେ ତାକୁ ମୁଁ ଫ୍ରାଏ କରିବାକୁ ଟ୍ରାଏ କରିବି। ତାକୁ ମୁଁ ଫ୍ରାଏ କରିଦେବି, ଯେତେବେଳେ ସେ ସିଝିଯିବ, ଅଧା ଅଧା ସିଝିଯିବ, ଦେନ୍ ମୁଁ ତାକୁ ଖୋଲି ଆଣିକି ଚକଟା କରିବି, ତଳା ଯେଉଁଟା ସେ ତଳା କରିକି ତାପରେ ଆପଣମାନଙ୍କୁ ଦେଖେଇବି। ମୁଁ ଏଟାକୁ ଫ୍ରାଏ କରୁଛି, ତାକୁ ମୁଁ ମଝିରେ ମଝିରେ ଲଉଟେଇବି, କାହିଁକି ସେ ଭଲସେ ସିଝିଯିବ। ସିଝିଗଲେ ମୁଁ ତାକୁ ଦଳିବାକୁ ମୋତେ ସୁବିଧା ହେବ ସବୁ ଜିନିଷ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏଇଟା ରେଡ଼ି କରିସାରିଲା ପରେ ଆପଣଙ୍କ ସହିତ ଦେଖା କରୁଛି। ଗୁଡ଼୍ ଇଭିନିଂ ସାଙ୍ଗମାନେ, ଏବେ ତ ପ୍ରାୟ 5ଟା ହେଇତେ ଗଲାଣି। ତ ଘର ବି ଖରକା ଖରକି ସବୁ ସରିଲାଣି। ଆଉ ଯେଉଁ ମାମା ବି ସ୍କୁଲ ଆଜି ହାଫ୍ ଡେରେ ପଳେଇ ଆସିଛନ୍ତି, କାହିଁକିନା ତାଙ୍କୁ ଜ୍ୱର ଆସିଛି, ତ ସେଥିପାଇଁ ସେ 2ଟା ବେଳକୁ ପଳେଇ ଆସିଲେ। ଆଉ ମୁଁ ବି ଟିକେ ସେତେବେଳେ ଖାଇସାରିକି ଟିକେ ମୋ ଜେଜେଙ୍କୁ ବି ଟିକେ ଖୁଆଇବାକୁ ବିଜି ରହିଗଲି। ତାପରେ ପୁଣି ମୁଁ ମୋ ପାଠପଢ଼ା ବି ପଢ଼ିଲି, ତାପରେ ମୁଁ ଟିକେ ରେଷ୍ଟ ନେଇଥିଲି। ତାପରେ ଏବେ ତ ସବୁ ଖରକା ଖରକି ସରିଗଲାଣି, ମାମା ସନ୍ଧ୍ୟା ଦେବେ। ବାବା ବି ନଥିଲେ, ବାପା ମାର୍କେଟ ଯାଇଥିଲେ ଡ୍ୟୁଟିରୁ ଆସିକି, ତ ମାର୍କେଟ ଯାଇକି ଆସିଲେ ହିଁ ବାବା। ତ ଚାଲନ୍ତୁ ଆଗକୁ ଦେଖିବା।
ପାରୁଥିବେ, ମାମା ଏଇନା ସନ୍ଧ୍ୟା ଦେଉଛନ୍ତି। ସନ୍ଧ୍ୟା ତ ପୁରା ହେଇଗଲାଣି, ଆଉ ମନ୍ଦିରରେ ବି ଗୀତ ବାଜିଲାଣି କାଲିକା ଭସାଣି ପାଇଁ, ଡଙ୍ଗା ଭସାଣି ପାଇଁ। ଆଉ ମାମା ବି ସନ୍ଧ୍ୟା ଦେଉଛନ୍ତି। ଏବେ ଟାଇମ୍ ବି ହେଇଗଲାଣି ସନ୍ଧ୍ୟା ଦେବାରେ, ସମସ୍ତଙ୍କର ବି ସନ୍ଧ୍ୟା ଦିଆହେଉଛି। ଚାଲନ୍ତୁ ମୁଁ ଦେଖାଉଛି। ଏଠି ବାପା ବସିଛନ୍ତି। ଆଉ ଏଠି ଆମର ଆକ୍ଚୁଆଲି ଡଙ୍ଗା ଭସାଣିର ଗୋଟେ ଦିନ ଆଗରୁ ହିଁ ଆମର ମାନେ ମନ୍ଦିରରେ ଗୀତ ବାଜେ, ଇଏ ହୁଏ, ରାତି ସାରା ନୂଆ ଡଙ୍ଗା ତିଆରି ହୁଏ, ଯେଉଁଟାକି ମନ୍ଦିର ତରଫରୁ ଆମର ଏତେ ବଡ଼ ପୋଖରୀରେ ବଡ଼ ଡଙ୍ଗା ଭସାଯାଏ। ତ ସେଥିପାଇଁ ଏତେ ବଡ଼ ଡଙ୍ଗା ହିଁ ଆରମ୍ଭ କରୁଛନ୍ତି କିଛି ଗାଁ ପିଲା, ତ ସେଥିପାଇଁ ଗୀତ ବଜେଇଛନ୍ତି।
ସନ୍ଧ୍ୟା ଦେଉଛନ୍ତି ଦେଖନ୍ତୁ, ଏଇଟା ଆମ ଠାକୁର ଘର, ବଡ଼ ଜଗନ୍ନାଥ ଅଛନ୍ତି ଆମର, ପୂଜା ପାଆନ୍ତି। ଆପଣ କହିବେ କେମିତି ଲାଗିଲା ଆମର ଠାକୁର ଘର? ମାମା ଏଇଟା ଡେକୋରେଟ୍ କରିଛନ୍ତି। ଆପଣମାନେ ତ ଜାଣିଥିବେ ସନ୍ଧ୍ୟା ହେଇସାରିଛି, ତ ଚାଲନ୍ତୁ କିଛି ଚଟପଟା ଖାଦ୍ୟ କରିବା। ଆଜି ପୁଣି ସମସ୍ତେ ଘରେ ଅଛନ୍ତି, ବାପା ବି ଅଛନ୍ତି। ତ ଚାଲନ୍ତୁ ଆଜି ବାଇଗଣ ଛାଣିବା। କାହାକୁ ବାଇଗଣ ଛଣା ଭଲ ଲାଗେ କହିବେ ନିହାତି। ଆଉ ମୁଁ ଆଜି ବାଇଗଣ ସହିତ କାଶ୍ମୀରୀ ଲଙ୍କା ବି ନେଇଛି, ଲଙ୍କା ଛାଣିବି, ତା ସହିତ କଲରା ବି ଅଛି, କଲରା ବି ଛାଣିବି। ଚାଲନ୍ତୁ, ସନ୍ଧ୍ୟାବେଳେ ଆକ୍ଚୁଆଲି ଆମର ସମସ୍ତଙ୍କୁ କିଛି ନା କିଛି ଟିକେ ଖାଇବା ପାଇଁ ଦରକାର ହୁଏ, ତ ମୁଁ ଭାବିଲି ଆଜି ଏଇଟା ଟିକେ କରିଦେବା ଖାଇବା। ସ୍ୱଳ୍ପ ରଖନ୍ତି କି ପାନ?
ପାନଗୁଡ଼ା ପଚିଗଲାଣି। ଆଉ ଅପା ମା ଆପା ମା ବୁଇ ପାନ ଖଣ୍ଡକ ଥୋଇ, ପାନ ଗୁଆ ତୋର, ଦିନକ ଧର୍ମ ମୋର।
ଦେଖିଲେ ତ ବୋଉ କେତେ କଥା ଜାଣିଛି, ବୋଉ ଗୀତ ବି ଗାଇକି ଶୁଣେଇଦେଲା। ବୋଉ ଆଉଥରେ ଗାନା।
ଆପା ମା ବୁଇ ପାନ ଖଣ୍ଡକ ଥୋଇ, ପାନ ଗୁଆ ତୋର, ଦିନକ ଧର୍ମ ମୋର। ଦିନେ ବି କନେ ବି ଧର୍ମ।
ଆଚ୍ଛା, ତ ସେମାନେ 5 ଦିନ ଯାକ ନ ପଞ୍ଚୁକ ନ କରିଥାନ୍ତି ବି କାଲି ମାନନ୍ତି।
ଦିନକ ଧର୍ମ ପାନ ଗୁଡ଼ା ସବୁ ପଚିଗଲାଣି।
ହଉ, ଚାଲନ୍ତୁ ଦେଖିଦେବା। ବୋଉ କହିଲେ କି
ତାଙ୍କର ପକେଇଲେ ମରିଯ।
ତୁଳସା ଧୁଆ ହେଇଛି କି ନାହିଁ, ମୁଁ ତ ଜାଣିନି। ଚାଲ ଯିବା ଦେଖିଦେବା ତୁଳସା ଧୁଆ ହେଇଛି କି ନାହିଁ। ଦେଖନ୍ତୁ, ତୁଳସା ତ ଆମର ଧୁଆ ହେଇନି, ମାମା ଆସିଲେ ଧୋଇବେ ବୋଧେ। ବାକି ମୋ କାକି ଏଠି ତୁଳସାରେ ତାଙ୍କର ପକେଇଲାଣି ମୁରୁଜ, ଦେଖୁଥିବେ। ମୋ କକାଙ୍କ ସାନ ପୁଅଟା ଦେଖନ୍ତୁ କେତେ ସୁନ୍ଦର ମୁରୁଜ କରୁଛି, ବାକି ମୋତେ ଆସେନି କରି। ଆଉ ବଡ଼ ଭାଇ ଯିଏ, ସିଏ ତ ଏଠି ନାହିଁ, ବାହାରେ ପଡ଼ୁଛି। ବାକି ସିଏ ଆହୁରି ୟାଠୁ ବହୁତ ଭଲ ଚିତ୍ର କରେ। ସିଏ ଥିଲେ ଆପଣମାନେ ଦେଖିଥାନ୍ତେ ଆଉ କେତେ ସୁନ୍ଦର କରେ। ମେନ୍ କଥା ମୋ କାକିର ଦେହ ଭଲ ନାହିଁ, ସେଇଥିପାଇଁ ସିଏ କରିନାହିଁ। ଦୀପୁନ ତାହେଲେ ଏତେ ତ ପଞ୍ଚୁକ ମାନୁଛୁ ତ?
ନାଇଁ, ମୁଁ ପକେଇଥିଲି ଏଇଟା, ସେ ସେଟା ପକେଇଲା, ମୁଁ ସେଟା ପକେଇଥିଲି। ତାରେ ରଙ୍ଗ ଫିଲଅପ୍ କଲି ନାହିଁ ପାଣି।
ଆଦେକା ନାହାନ୍ତି?
ସେ ଯାଇଛନ୍ତି ଆମ
ରେମଣା ହେଇଛନ୍ତି ଛୁଆକୁ ତାହେଲେ ଫୋନ୍ ମାରିଦିଏ, ସେ ଆସିବ ଆଦେକା ସହିତ।
ଫୁଲ ଛାଡ଼ିଦେବି ଆଣିଥିଲି।
ଚାଲନ୍ତୁ, ସିଏ ତ ତାଙ୍କର ତୁଳସୀରେ କରିସାରିଲେ, ତ ଚାଲ ଆମେ ଏଥର ଆମ ତୁଳସୀରେ ବି କରିବା।
ପାନ।
କ'ଣଟା?
ଏବେ ପାନ।
ଚାଲ ଆମ ତୁଳସୀରେ ବି ଆମେ ଧୋଇଦେବା। ମାମାଙ୍କୁ ପଚାରେ କ'ଣ କେମିତି, ମୁଁ ତ ଜାଣିନି। ମାମା ଆଜି କହିବେ ଆସିକି ଧୋଇବା ପାଇଁ, ତ ଚାଲନ୍ତୁ ଧୋଇଦେବା। ଆପଣମାନେ ତ ଦେଖିଲେ ମୋ ଜେଜେଙ୍କୁ, ଜେଜେ ଏଇନା ବେଡ଼୍ରେ ପଡ଼ିଛନ୍ତି। ଆର ଜାଗର ପାଖରୁ ସେ ପଡ଼ିଲେ, ତାଙ୍କ ଦେହ ବହୁତ ଖରାପ ହେଲାଣି, ପାରାଲିସିସ୍ ଟାଇପ୍ର ହେଇଯାଇଛି। ଫିର୍ ବି ଏବେ ଭଲ, ଚଲାବୁଲା ତ କରିପାରୁନାହାନ୍ତି, ବାକି ଏବେ ଟିକେ ଟିକେ ଚଳିବ। ତ ଚାଲନ୍ତୁ ମାମାଙ୍କୁ ପଚାରିବା ସମସ୍ତଙ୍କୁ କାଲି, କାହିଁକି ନା କାଲି ତ ଗ୍ରହଣ ଲାଗୁଛି, ଚନ୍ଦ୍ରଗ୍ରହଣ, ତ ସେଥିପାଇଁ ସକାଳୁ 5ଟା ପୂର୍ବରୁ ହିଁ ସବୁ କାମ ସାରିବାକୁ ପଡ଼ିବ। ତ ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ବାପା ଏଇଟା ଆଣିଛନ୍ତି, ଏଇ ଡଙ୍ଗାଟା କେତେ ସୁନ୍ଦର ହେଇଛି ନା? ମୋତେ ତ ବହୁତ ମସ୍ତ ଲାଗୁଛି କଲର୍ ସହିତ ଏଇଟାକୁ କାଲି ବସେଇବା। ତା ସହିତ ଗେଣ୍ଡୁ ଫୁଲ ବି ଆଣିଛନ୍ତି ବାପା। ଜହ୍ନ ତ ଦେଖୁଥିବେ କେତେ ସୁନ୍ଦର ଲାଗୁଛି, ଟିକେ ଟିକେ ଥଣ୍ଡା ଲାଗୁଛି। ଆମ ଭାଇଟା ଏତେ ପର୍ଯ୍ୟନ୍ତ ବି ଆସିନାହିଁ, କ'ଣ ବସ୍ ମିସ୍ ହେଇଯାଇଛି ବୋଲି କହୁଛି। ଦେଖିବା କେତେବେଳେ ଆସୁଛି। ତ ଫାଇନାଲି ସାଙ୍ଗମାନେ, ମାମା କହିଲେ ଧୋଇଦେବା ପାଇଁ, ଧୋଇଦେବା। ତେଣୁ କାଲି ସକାଳେ ବହୁତ କାମ ଅଛି, ଯେତେବେଳେ ଘର ଠାକୁର ପୂଜା ହେବ, ଇଏ ହେବ। ତ ମାମା କହିଲେ ତୁଳସାକୁ ଆଜି ଟିକେ ଧୋଇ ଦେଇକି ଭଲସେ ମୁରୁଜ ପକାଇବା, ମୁରୁଜ ପକାଇବା ଟିକେ ଟାଇମ୍ ଲାଗିବ। ତ ଚାଲନ୍ତୁ ମୁଁ ଧୋଇ ସାରି ପୁଣି ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ସାଙ୍ଗମାନେ, ଆମର ତୁଳସା ଧୁଆ ସରିଗଲା। ତ ଏବେ ଖାଲି ଟିକେ ଇଏ, ସିଏ ଯେତେବେଳେ ପୁରା ଶୁଖିଯିବ, ଶୁଖିଗଲା ପରେ ତାକୁ ମୁରୁଜ ପକାଇବାର ଅଛି। ଦେନ୍ ମୁଁ ମୁରୁଜ ପକାଇ ସାରିଲା ପରେ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି। ତ ସାଙ୍ଗମାନେ, ଏବେ ତ ରାତି 9ଟା ହେଲାଣି। ତ ମାମା ଏବେ, ମୁଁ ତ କ୍ଲାସ୍ କରୁଥିଲି, ତ ମାମା ଏବେ ସବୁ ରୋଷେଇ ସାରି ସାରିଲେଣି। ତ ଚାଲନ୍ତୁ ଦେଖିବା ମାମା ଆଜି ଲଞ୍ଚରେ କ'ଣ କ'ଣ କରିଛନ୍ତି। ମାମା ଆଜି ପିଠା ତ କରାଚାଲିଛି, ତା ସହିତ ପୁରୀ କରାହେଇଥିଲା, ପୁରୀ ବି କରାହେଇସାରିଛି। ତାପରେ ଯେଉଁ କୋବି ତରକାରୀ ବି କରାହେଇସାରିଛି। ଆଉ ତ ବହୁତ ରାତି ହେଇଗଲାଣି, ରାତି 9ଟା ହେଲାଣି। ତ ଜଲ୍ଦି ଜଲ୍ଦି ଖାଇ ପିଇକି ଶୋଇଲେ କାଲି ସକାଳେ ପୁଣି ଜଲ୍ଦି ଉଠିବାକୁ ପଡ଼ିବ। ତ ସାଙ୍ଗମାନେ, ଏବେ ତ ରାତି 9ଟା ହିଁ ହେଲାଣି, ତ ମୁଁ ଆପଣଙ୍କୁ ଦେଖେଇ ସାରିଛି। ତ ଆମେ ଜଲ୍ଦି ଜଲ୍ଦି ଚାଲନ୍ତୁ ଲଞ୍ଚ କରିନେବା। ଆଉ ମୁଁ ତ ବହୁତ ଖୁସିରେ ଅଛି, ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ରହିବେ। ତ ଚାଲନ୍ତୁ, ବାଏ, ଗୁଡ଼୍ ନାଇଟ୍, ପୁଣି କାଲି ସକାଳେ ଆପଣଙ୍କ ସହିତ ଦେଖା ହେବ। ବାଏ।